କଳାହାଣ୍ଡି ଜିଲ୍ଲା ଗୋଲାମୁଣ୍ଡା ବ୍ଲକ ନୂଆଗାଁ ପଞ୍ଚାୟତ ପୂର୍ତ୍ତ ବିଭାଗ ରାସ୍ତାରୁ ସର୍ଗିଫୁଲ ଯୁବା ଯାଉଥିବା ପ୍ରଧାନମନ୍ତ୍ରୀ ରାସ୍ତା ମରାମତି କାମ ଗତ 15 ଦିନ ତଳେ ଶେଷ ହୋଇଥିବା ବେଳେ ପିଚୁ ସ୍ତର ସ୍ତର ହୋଇ ଉପୁଡ଼ିବାରେ ଲାଗିଛି। ଏହି ଚିତ୍ର ଆପଣମାନେ ଭିଡିଓ ମାଧ୍ୟମରେ ଦେଖିପାରୁଥିବେ। ଏହି ପିଚୁ କାମର ଅଟକଳ ପରିମାଣ କେତେ କୌଣସି ସୂଚନା ଫଳକ ନାହିଁ। ଗ୍ରାମ୍ୟ ଉନ୍ନୟନ ବିଭାଗ କର୍ମଚାରୀ ଓ ଠିକାଦାର ମଧୁଚନ୍ଦ୍ରିକାରେ ଲିପ୍ତ ରହି କନିଷ୍ଠ ଯନ୍ତ୍ରୀଙ୍କ ବିନା ଉପସ୍ଥିତିରେ ନିମ୍ନମାନର କାମ କରି ଟଙ୍କା ହଡପ କରୁଥିବା ଅଭିଯୋଗ ଆସୁଛି। ପିଚୁ କାମରେ ରୁଲର ନ ଚଳାଇ ତା ବଦଳରେ ପାଲ ଦେଇଥିବା ସର୍ଗିଫୁଲ ଯୁବା ଗ୍ରାମବାସୀ ମିଡିଆ ସମ୍ମୁଖରେ ପ୍ରକାଶ କରିଛନ୍ତି।
ଅଭିଯୋଗ କାଁଟା ବୋଲେ ଆମର ଯେନ୍ PMG ରାସ୍ତା ଆସିଛି RD road ସର୍ଗିଫୁଲ ଯିବାକେ, ଏବେ ଯେନ୍ ରିପେୟାରିଂ କାମ ହେଇଛି, ତାକେ ସେମାନେ କମ୍ ପିଚୁ କରବାର୍ ଲାଗି ଯେନ୍ ଖଣେ ଖଣେ କରିଛନ୍, ସେଟା ପିଆଲ ଦୁଇ ଦୁଇଟା ଢାବି ଦେଇଛନ୍, ପିଆଲ ଢାବି ଦେଇଛନ୍। ଏବେ ବର୍ତ୍ତମାନ ଅଙ୍କଡ଼େ ଦେଲେ ବି ଖୁସଲି ଯାଉଛେ ଗିଟି, କିଛି କାମ ନେଇ, ଡୁପ୍ଲିକେଟ୍ କାମ ହେଇଛି।
ମୋର ଅଭିଯୋଗ ଆଜ୍ଞା ଦେଖ, ଆମର ରୋଡ ଯେମିତି କରି ଆଲା ଆର୍ ପିଆଲ ଦୁଇଟା ଶେଷରେ ଦେଇକରି ହେସଙ୍ଗେ ପଲେଇଛି। ଯେନ୍ ଠିକାଦାର ଯେ ଏଇଟା ବି ଆମେ ନେଇ ଜାନୁ ବୋଲ ତ PMG ରାସ୍ତା ମରାମତି।
ଆମେ ରୋଡ଼ ରାସ୍ତା ଡଗରୁଛୁ ନା, ରୋଡ଼ ତ ଖାତରା କରିଦେଇଛେ, ତ ଆମେ କାହାକେ ଦିଖବାର୍ ନି କି ଚେଁବାର୍ ନି। ଆସିକରି ଯାଁ ତା ଠକି ଠୁକା ଦେଇଛେ। ଆମର ପିଲା ଛୁଆ ମାନେ ରୋଡ ହେଇକରି ଭଲ୍ ରାସ୍ତା ହେଲେ ସୁନ୍ ଚାଲି ପାରବେ MG।
Kalahandi ଜିଲ୍ଲାପାଳ ଏହି କାମ ପ୍ରତି ଦୃଷ୍ଟି ଆକର୍ଷଣ କରି କିଛି ପଦକ୍ଷେପ ନିଅନ୍ତୁ ବୋଲି ସାଧାରଣରେ ଦାବି ହେଉଛି। ଗୋଲାମୁଣ୍ଡାରୁ ଈଶ୍ୱର ପଟେଲଙ୍କ ରିପୋର୍ଟ, କାମୟାବ ଟିଭି।